ଯେଉଁ ପ୍ଲି ନିଆଯାଉଛି ଯେ ଅଧିକ ଲୋକ ହେଲେ, ଅଧିକ ଲୋକ ମୋଟେ ଆଦୌ ହେଇନାହାନ୍ତି, ସେଟା ଭୁଲ କଥା। ଭୁଲ କଥାର କୌଣସି ପ୍ରସାରଣ ନ ହେବା ଉଚିତ। ଅଧିକ ଲୋକ ହେଇନାହାନ୍ତି ଏ ବର୍ଷ। ଅଧିକ ଲୋକ ସେଦିନ ଶ୍ରୀମନ୍ଦିର ରଥ ପାଖରେ ନଥିଲେ, ସେଟା ଭୁଲ କଥା। ଆପଣଙ୍କ ଡିଜି ପୋଲିସ କହିଲେ ମୋର 200 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ରାଇଟ୍।
200 ପ୍ଲାଟୁନ୍ ଫୋର୍ସ ଥାଇକିରି ରଥ ଆଗରେ କିଭଳି ଭାବରେ ଦଳାଚକଟା ହେବ? ଏଇଟା କେବେ ସମ୍ଭବ କି? ଆକୁ କେହି ବିଶ୍ୱାସ କରିବ କି?
ଆପଣଙ୍କୁ ଲାଗୁଛି ଯେ ଆମ ବ୍ୟବସ୍ଥା ବିଲକୁଲ
ତେଣୁ ସରକାର ଆଗ ନିଜ ଦୋଷଟାକୁ ନିଜେ ସ୍ୱୀକାର କରିନେବା ଦରକାର।
ପ୍ରସ୍ତୁତ ହେଇନଥିଲା?
ମତେ ଟିକେ ଆପଣ କୁହନ୍ତୁ, କୋଉମାନେ ଅଭିଜ୍ଞ ଅଫିସର ଥିଲେ?
ସାର୍, ସୌମେନ୍ଦ୍ର ପ୍ରିୟଦର୍ଶୀ ଥିଲେ ସେଇଥିରେ।
ଡିଜି ପୋଲିସଙ୍କର ଇଏ ହେଲା ଦ୍ୱିତୀୟ ରଥଯାତ୍ରା।
ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଆହୁରି ଅନେକ ଅଫିସର ଥିଲେ।
ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଦାୟିତ୍ୱ ରଥଯାତ୍ରା ନଥିଲା, କ୍ରାଉଡ ମ୍ୟାନେଜମେଣ୍ଟ ଥିଲା।
କ୍ରାଉଡ ମ୍ୟାନେଜମେଣ୍ଟରେ ବି ତ ଫେଲ୍ ନା।
ଯେଉଁମାନେ ଦାୟିତ୍ୱରେ ରହନ୍ତି ତାଙ୍କୁ ଦାୟିତ୍ୱରେ ହଟେଇ ନୂଆ ନୂଆ ଅଫିସରଙ୍କୁ ଦେଲେ। ଯେ କ୍ରାଉଡ ମ୍ୟାନେଜମେଣ୍ଟ ବାହାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ବୋଲି ମୁଁ ଶୁଣିଲି, ମୁଁ ଜାଣିନି। କିନ୍ତୁ ରଥ ପାଖରେ ଯେଉଁ କାମଟା, ସେ ଦାୟିତ୍ୱଟା ସିଏ ବୁଝୁଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆଗରୁ। ଏଥର ତାଙ୍କୁ କାହିଁ ଦେଖିବା ପାଇଁ ମିଳିଲାନି? ଆଇଜି ସେଣ୍ଟ୍ରାଲ ରେଞ୍ଜ, ତାଙ୍କ ପାଇଁ ଏଇଟା ପ୍ରଥମ ରଥଯାତ୍ରା। ସେ ପୁରୀ ଦେଖିନାହାନ୍ତି କି ରଥଯାତ୍ରା ଦେଖିନାହାନ୍ତି। ପୁରୀ ଏସ୍ପି ଏକ ନୂଆ ବ୍ୟକ୍ତି, ସିଏ ବଳଭଦ୍ରଙ୍କ ରଥ ଦାୟିତ୍ୱରେ ଥିଲେ। ସେ କ'ଣ ଥିଲେ ସେଦିନ ସେଠି? ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିରେକ୍ସନଲେସ୍ ଭଳିଆ ଚାଲିଲା ଏ ରଥଯାତ୍ରା କାମ। ନିନ୍ଦିତ ହେଲା ଏବଂ ଲଜ୍ଜିତ ହେଲା। ପରଦିନ ଘଟଣାରୁ କାଲି ମଧ୍ୟ ମନ୍ଦିର ପ୍ରଶାସନ ହଉ, ରାଜ୍ୟ ସରକାର ହଉ, କିଛି ଶିକ୍ଷା ଲାଭ କଲେ ନାହିଁ, ଯେଉଁଥିପାଇଁ 3 ଜଣଙ୍କର ମୃତ୍ୟୁ ଘଟିଲା।
କିନ୍ତୁ ଶ୍ରୀ ମହାପାତ୍ର, ଆପଣ ଜଣେ ଅଭିଜ୍ଞ ବ୍ୟକ୍ତି, ଆପଣଙ୍କୁ କଣ ଲାଗୁଛି କି ଏ ଯୋଉ ବିଭ୍ରାଟ କେତେ ଅପାରଗତା, କେତେ ଇଚ୍ଛାକୃତ ଅବହେଳା ଆଉ ସରକାର କେତେ ଓଭର କନଫିଡେଣ୍ଟ ହେଇଗଲେ?
ନାଇଁ, ପ୍ରଥମ ମୂଳରୁ କଥା ମୁଁ ସ୍ପଷ୍ଟ କରିଦେଉଛି, ଇଏ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ। ସରକାର ଭାବୁଛନ୍ତି ଏହା ଏକ ରାଜନୈତିକ ପ୍ରସଙ୍ଗ। ରାଜନୀତି କେହି କରିବା ପାଇଁ ଚାହାନ୍ତି ନାହିଁ ଜଗନ୍ନାଥକୁ ନେଇକି। ମୁଁ ବ୍ୟକ୍ତିଗତ ଭାବରେ ତାର ବିରୋଧୀ, କିନ୍ତୁ ଅବହେଳା ଅପାରଗତାକୁ କେହି କ୍ଷମା କରିପାରିବ ନାହିଁ, ଯେଉଁଥିପାଇଁ ବିଭ୍ରାଟ ହେଲା।
କୋଉଠି ଅବହେଳା ହେଲା ବୋଲି ଆପଣଙ୍କୁ ଲାଗୁଛି?
ମୁଁ କାଲି ମଧ୍ୟ ବିବୃତ୍ତି, ହଁ,
କୋଉଠି ଅବହେଳା ହେଲା ବୋଲି ଲାଗୁଛି ଆପଣଙ୍କୁ, କୋଉ ସ୍ତରରେ?
ହ୍ୟାଲୋ, ଅବହେଳା ତ ପହଣ୍ଡି ବେଳଠୁ ଆରମ୍ଭ ହେଇଛି। ପହଣ୍ଡି ବେଳରେ 5000 ଲୋକଙ୍କୁ ପାସ୍ ଦେଇକିରି ଭିତରକୁ ଛାଡ଼ିବା ଏକ ଚରମ ମାନେ ଅହଙ୍କାରର ପ୍ରତୀକ ସେ। ଦ୍ୱିତୀୟ ହେଲା କର୍ଡନ ଭିତରେ ଏତେ ଲୋକଙ୍କୁ ପାସ୍ ଦେବା, 5000 ଲୋକଙ୍କୁ ପାସ୍ ଦେବା। କୌଣସି ରଥଯାତ୍ରାରେ ମୁଁ ଦେଖିନି ଯେ ଏତେ ସଂଖ୍ୟାରେ ପାସ୍ ଦିଆ ହୁଏ,
କିନ୍ତୁ
ଯେଉଁଥିପାଇଁ ଏ ବିଭ୍ରାଟଟା ବଢ଼ି ବଢ଼ି ଚାଲିଲା।
ଶ୍ରୀ ମହାପାତ୍ର, ଯଦି ପ୍ରଥମ ଦିନର ତ୍ରୁଟି ଯାହା ସାମ୍ନାକୁ ଆସିଲା, ଆପଣ ବି ୟାକୁ ନେଇକି ପ୍ରତିକ୍ରିୟା ଦେଇଥିଲେ କି ନୀତିକାନ୍ତି ବିଳମ୍ବିତ ହେବା, ପହଣ୍ଡି ଯଦିଓ ଜଲ୍ଦି ହେଲା କିନ୍ତୁ ରଥ ଗଡ଼ି ପାରିଲା ନାହିଁ, ଅଧିକ ସଂଖ୍ୟାରେ କ୍ରାଉଡ ରହିବା, ଏକଥା ନିଜେ ଆଇନ ମନ୍ତ୍ରୀ କହିଲେ କି ଆବଶ୍ୟକତା ଠାରୁ ଅଧିକ କ୍ରାଉଡ ହେଇଛନ୍ତି ଏଥର।
ତାପରେ ରଥଯାତ୍ରା ପାଇଁ
ୟାକୁ ଯଦି ସରକାର ଧରି ପାରିଥାନ୍ତେ, ତ୍ରୁଟି ବିଚ୍ୟୁତି ଯଦି ଧରି ପାରିଥାନ୍ତେ, ସୁଧାରି ପାରିଥାନ୍ତେ, କମ ସେ କମ କାଲି ଅଘଟଣ ଦେଖିବାକୁ ମିଳିନଥାନ୍ତା, ତିନି ଜଣଙ୍କର ଜୀବନ ଯାଇନଥାନ୍ତା।
ହଁ, ସୁଧାରିବା ପାଇଁ କୌଣସି ଚେଷ୍ଟା କରାଗଲା ନାହିଁ।
ଓକେ।
ଯେଉଁ ପ୍ଲି ନିଆଯାଉଛି ଯେ ଅଧିକ ଲୋକ ହେଲେ, ଅଧିକ ଲୋକ ମୋଟେ ଆଦୌ ହେଇନାହାନ୍ତି, ସେଟା ଭୁଲ କଥା। ଭୁଲ କଥାର କୌଣସି ପ୍ରସାରଣ ନ ହେବା ଉଚିତ। ଅଧିକ ଲୋକ ହେଇନାହାନ୍ତି ଏ ବର୍ଷ। ଅଧିକ ଲୋକ ସେଦିନ ଶ୍ରୀମନ୍ଦିର ରଥ ପାଖରେ ନଥିଲେ, ସେଟା ଭୁଲ କଥା। ଆପଣଙ୍କ ଡିଜି ପୋଲିସ କହିଲେ ମୋର 200 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ରାଇଟ୍।
200 ପ୍ଲାଟୁନ୍ ଫୋର୍ସ ଥାଇକିରି ରଥ ଆଗରେ କିଭଳି ଭାବରେ ଦଳାଚକଟା ହେବ? ଏଇଟା କେବେ ସମ୍ଭବ କି? ଆକୁ କେହି ବିଶ୍ୱାସ କରିବ କି?
ଆପଣଙ୍କୁ ଲାଗୁଛି ଯେ ଆମ ବ୍ୟବସ୍ଥା ବିଲକୁଲ
ତେଣୁ ସରକାର ଆଗ ନିଜ ଦୋଷଟାକୁ ନିଜେ ସ୍ୱୀକାର କରିନେବା ଦରକାର।
ପ୍ରସ୍ତୁତ ହେଇନଥିଲା?
ହଁ,
ଆମର ବ୍ୟବସ୍ଥା, ପୋଲିସ ପ୍ରଶାସନ ଏମାନେ ପ୍ରସ୍ତୁତ ହେଇନଥିଲେ, ସେଇଥିପାଇଁ ଏଭଳି ଏକ ଅଘଟଣକୁ ଆମେ ରୋକିପାରିଲେନି।
ହ୍ୟାଲୋ,
ଅତି ହାଲକା କାଜୁଆଲ ଆପ୍ରୋଚ୍ ନେଇକରି ପୋଲିସ ପ୍ରଶାସନ ଥିଲା।
ପୋଲିସ ପ୍ରଶାସନରେ କୌଣସି ଅଭିଜ୍ଞ ଅଫିସର ମାନେ ଇଏ ଦାୟିତ୍ୱରେ ନଥିଲେ। 200 ପ୍ଲାଟୁନ୍ ଫୋର୍ସ ଥିବା ସତ୍ତ୍ୱେ ଯେଉଁ ଘଟଣା ଘଟିଗଲା, ସେଥିପାଇଁ କିଏ ଦାୟୀ ହେବ? ଡିଜି ପୋଲିସ ଯିଏ ମିଡ଼ିଆ ଆଗରେ କହିଥିଲେ ମୋ ପାଖରେ 200 ପ୍ଲାଟୁନ୍ ଫୋର୍ସ ଅଛି।
ଯୋଉମାନେ ବଡ ବଡ ଆଇପିଏସ୍ ଅଫିସର ଥିଲେ, ଯୋଉମାନେ 21 ଆଇପିଏସ୍ ଅଫିସର ଥିଲେ, ତାଙ୍କ ଭିତରୁ ସାର୍ ଅନେକ ଅଭିଜ୍ଞ ଅଫିସର ଥିଲେ ଯୋଉମାନେ ପୂର୍ବ ଦିନରେ ତଳ ଦିନରେ ରଥଯାତ୍ରା ପରିଚାଳନା କରିଛନ୍ତି। ତାଙ୍କୁ ଦାୟୀ କରାଯାଇ ପାରିବ କି? ଏତେ ଅଭିଜ୍ଞ ଅଫିସର ଥାଉ ଥାଉ ଯଦି କୌଣସି ତ୍ରୁଟି ବିଚ୍ୟୁତି ହେଉଛି କିମ୍ବା ଆଶଙ୍କା କରାଯାଉଛି ଏମିତି ଅଘଟଣ, ତାକୁ ଏଡ଼ାଯାଇ ପାରିଲାନି ଏତେ ଏକ୍ସପେରିଏନ୍ସଡ ଅଫିସର ଥାଇ?
ମତେ ଟିକେ ଆପଣ କୁହନ୍ତୁ, କୋଉମାନେ ଅଭିଜ୍ଞ ଅଫିସର ଥିଲେ?
ସାର୍, ସୌମେନ୍ଦ୍ର ପ୍ରିୟଦର୍ଶୀ ଥିଲେ।
ଡିଜି ପୋଲିସଙ୍କର ଇଏ ହେଲା ଦ୍ୱିତୀୟ ରଥଯାତ୍ରା।
ସେଥିରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଆହୁରି ଅନେକ ଅଫିସର ଥିଲେ।
ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଦାୟିତ୍ୱ ରଥଯାତ୍ରା ନଥିଲା, କ୍ରାଉଡ ମ୍ୟାନେଜମେଣ୍ଟ ଥିଲା।
କ୍ରାଉଡ ମ୍ୟାନେଜମେଣ୍ଟରେ ବି ତ ଫେଲ୍ ନା।
ଯେଉଁମାନେ ଦାୟିତ୍ୱରେ ରହନ୍ତି, ତାଙ୍କୁ ଦାୟିତ୍ୱରେ ହଟେଇ ନୂଆ ନୂଆ ଅଫିସରଙ୍କୁ ଦେଲେ। ଯେ କ୍ରାଉଡ ମ୍ୟାନେଜମେଣ୍ଟ ବାହାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ବୋଲି ମୁଁ ଶୁଣିଲି, ମୁଁ ଜାଣିନି। କିନ୍ତୁ ରଥ ପାଖରେ ଯେଉଁ କାମଟା, ସେ ଦାୟିତ୍ୱଟା ସିଏ ବୁଝୁଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆଗରୁ। ଏଥର ତାଙ୍କୁ କାହିଁ ଦେଖିବା ପାଇଁ ମିଳିଲାନି? ଆଇଜି ସେଣ୍ଟ୍ରାଲ ରେଞ୍ଜ, ତାଙ୍କ ପାଇଁ ଏଇଟା ପ୍ରଥମ ରଥଯାତ୍ରା। ସେ ପୁରୀ ଦେଖିନାହାନ୍ତି କି ରଥଯାତ୍ରା ଦେଖିନାହାନ୍ତି। ପୁରୀ ଏସ୍ପି ଏକ ନୂଆ ବ୍ୟକ୍ତି, ସିଏ ବଳଭଦ୍ରଙ୍କ ରଥ ଦାୟିତ୍ୱରେ ଥିଲେ। ସେ କ'ଣ ଥିଲେ ସେଦିନ ସେଠି? ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିରେକ୍ସନଲେସ୍ ଭଳିଆ ଚାଲିଲା ଏ ରଥଯାତ୍ରା କାମ, ଯେଉଁଥିପାଇଁ ଗୋଟାଏ ପରେ ଗୋଟାଏ ବିଶୃଙ୍ଖଳା ଘଟି ଚାଲିଛି।
ସୁତ ବିଜୟ ମହାପାତ୍ର, ଆପଣଙ୍କୁ ଲାଗୁଛି ଯଦି ଅଭିଜ୍ଞ ଅଫିସରଙ୍କୁ ଆପଣଙ୍କ ମତରେ ଦାୟିତ୍ୱଟି ଦିଆଯାଇଥାନ୍ତା, ତାହେଲେ ଏଭଳି ଅଘଟଣକୁ ଆମେ ରୋକି ଦେଇଥାନ୍ତେ?
ଗତକାଲିର ଘଟଣାକୁ ଆପଣ ଲକ୍ଷ୍ୟ କରୁନାହାନ୍ତି?
It is the only reason, ଆଉ କିଛି ରିଜନ୍ ବି ରହିଲା?
କିଛି ପରିମାଣର ରୋକି ହେଇଥାନ୍ତା, କିଛି ପରିମାଣର ରୋକି ହେଇଥାନ୍ତା, କିନ୍ତୁ କିଛି ଅହଙ୍କାରୀ ଅଫିସର ଅଛନ୍ତି। ମୋତେ ଟିକେ ଗୋଟିଏ କଥା କୁହନ୍ତୁ, କାଲି ରାତି 12ଟା 20 ମିନିଟରେ କାହିଁକି ପହଡ଼ ପଡ଼ିଲା ରଥ ଉପରେ? ଠାକୁରମାନଙ୍କର ପହଡ଼ ପକାଇ ଦିଆଗଲା। ସବୁ ବର୍ଷ ତ ପହଡ଼ ପଡ଼େ ନାହିଁ, ଘଣ୍ଟାଏ ମାତ୍ର ଶେଷକୁ ପହଡ଼ ପଡ଼େ, ତାପରେ ମଙ୍ଗଳ ଆଳତୀ ଆରମ୍ଭ ହୁଏ। 12ଟା 20ରୁ ଯେତେବେଳେ ପହଡ଼ ପକାଇ ଦିଆଗଲା, ସବୁ କ୍ରାଉଡ଼ଟା ସେଠି ବସିକି ରହିଲେ, ଆମେ ଠାକୁରଙ୍କୁ ରଥ ଉପରେ ଦେଖିବୁ। ସେମାନେ ଅପେକ୍ଷା କଲେ ରାତି 12ଟା 20ରୁ ସକାଳ 4ଟା ପର୍ଯ୍ୟନ୍ତ। ସେଠି ପୋଲିସ ମଧ୍ୟ ବାହାରେ ନଥିଲେ, କ୍ରାଉଡ ମ୍ୟାନେଜମେଣ୍ଟର କୌଣସି ପୋଲିସ ନଥିଲେ, କଣ୍ଟ୍ରୋଲ ରୁମରେ କେହି ନଥିଲେ, ମନ୍ଦିର ପ୍ରଶାସନର କେହି ନଥିଲେ।
ବିଜୟ ମହାପାତ୍ର, ଏତେ ଦିନର ଅଭିଜ୍ଞତା ଆପଣଙ୍କର, ଇଏ ତ ଏକ ସାଧାରଣ ଘଟଣା। ଯେତେବେଳେ ଅଭିଜ୍ଞତା ଅଳ୍ପ ଥାଉ କି ନଥାଉ, ଇଏ ତ ଏକ ସାଧାରଣ ଘଟଣା ଯେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ଲୋକ ବେଳେବେଳେ ହେବେ। ଏ କଥାକୁ ନେଇକରି ତ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିବା କଥା ବା ପ୍ରଶାସନ ପ୍ରସ୍ତୁତ ହେବା ଉଚିତ।
ପ୍ରଶାସନ ଆଦୌ ପ୍ରସ୍ତୁତି ନଥିଲା, ପ୍ରସ୍ତୁତି କରିନଥିଲା ବୋଲି ମୁଁ କହିବି। ପ୍ରଶାସନ ପ୍ରସ୍ତୁତି କରିଥିଲେ ଏଭଳି ଘଟଣାମାନ ହେଇନଥାନ୍ତା, ଘଟିନଥାନ୍ତା।